ଭାଇମାନେ, ଆରେ କିଏ କୁଆଡେ ଗଲ? ଆଇଲ, ଟଙ୍କା 50 ଟଙ୍କା ଭିକ ଦବ, ଆସ।
ଆରେ ଇଏ ଶଳା ତ ବଢିଆ ଭିକ ମାଗୁଛି। ଆରେ ତୁ ଭିକ ତ ମାଗୁନୁ, ଗୁଡାଏ ମାଡ ମୁଲୁଛୁ। ତତେ ବୁହାଇ ବାଡେଇବେ ଗାଁ ବାଲା, ଆମେ ଏଠି ନଥବୁ। ତୁ ଶଳା ବାବୁ ଭଳିଆ ଲାଟସା ଭଳିଆ କଣ କହୁଛୁ ଭିକ ଦିଅ?
ଜଗା, ତୁ ତାହେଲେ କଣ କହୁଛୁ, ଏମିତି ହବନି?
ସେମିତି ହେଇପାରିବନି, ସେମିତି କଣ ଭିକ ମଗା ହେଇ?
ହଉ, ଏବେ ତୁ ଠିଆ, ଦେଖ ମୁଁ କେମିତି।
ହଉ, ମୁଁ ଦେଖୁଛି।
ଆରେ ଶଳା କୁଆଡେ ଗଲ? ଆରେ ଆସୁନ, ତମେ ଶଳା ଭିକ ଦବ ବୋଲି ମୁଁ ଘଣ୍ଟେ ହେଲା ଏଠି ବସିବି। ଆରେ ଆସ। ଆରେ ଶଳା କଣ ମରିଗଲନା କଣ ବେ? ଆରେ ଶଳା ଆସୁନ, ଭିକ ଦଉନ ଏଠି। ତମେ ଶଳା ଭିକ ଦବ ବୋଲି ମୁଁ ଏଠି ଘଣ୍ଟେ ହେଲା ଗାମୁଛା ମାରି ବସିବି। ଆରେ ଆସ। ଆରେ କିଏ କୁଆଡେ ଗଲା? ଶଳା ମରିଗଲେ ବୋଧେ ସବୁ କୁଆଡେ। ଆରେ ଶଳା କେହି କୁଆଡେ ଦେଖାଉନାହାନ୍ତି। 2-3 ଘଣ୍ଟା ହେଲାଣି ଭିକ ମାଗିଲାଣି ଏଠି, କେହି ଶଳା ଟଙ୍କାଟା ଦବାର ନାହିଁ। ଶଳା ମରିଗଲେ ଶଳା ସବୁ କୁଆଡେ ବୋଧେ, କେହି କୁଆଡେ ନାହାନ୍ତି। ମଣିଷ କିଏ ଗୋଟେ ଆସିଲାଣି ନା କଣ? ଏ ଭାଇ, ଏ ଭାଇ, ଏଠିକି ଆସିଲ, ଶୁଣିଲ ଏଠି, ଟିକେ ଶୁଣିଲ ଏଠି।
କିଏ ଡାକୁଛି ଦେଖି।
ଏଠିକି ଆସ। ଆସ, ଅନେଇଛୁ କଣ? ଟଙ୍କା 50ଟା ଭିକ ଦେଇ ଯାଉନୁ ତୋ ବାଟରେ।
ଶଳା ଭିକାରୀଟା ଭିକ ମାଗିଲେ ପେଟ ପୋଷିବୁ। ଆରେ ଓକିଲ କଣ କଥାବାର୍ତ୍ତା କରୁଛି? ଆ ଦେବି।
No, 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 no.